ନ୍ୟୁଜ୍ରୁ ମୁଁ ସୁଶ୍ରୀ। ଆନ୍ଦୋଳନରେ ଅଗ୍ନିଶମ କର୍ମଚାରୀ। ଆଗାମୀ 6 ମାସ ପାଇଁ ଏସମା ଲାଗୁ କଲେ ରାଜ୍ୟ ସରକାର। ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ଜିଲ୍ଲା ଗସ୍ତ କରି ଦଳୀୟ ନେତାଙ୍କୁ ଓ କର୍ମୀଙ୍କୁ ଦେବେ ଉଦ୍ବୋଧନ। ରାଜ୍ୟରେ ତାତିକୁ ଦେଖି ଘାରିଛି ମୁକାବିଲା ଚିନ୍ତା। ଏସ୍ଆରସି ଜାରି କଲେ ଓଏସ୍ପି, ସକାଳେ ଖୋଲିବ ଅଙ୍ଗନବାଡ଼ି। ରାଜ୍ୟ କଂଗ୍ରେସରେ ଟିକେଟ୍ କସରତ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମେ 70 ନେତାଙ୍କୁ ମିଳିବ ଟିକେଟ୍। ଏନ୍ଡିଏକୁ ରିଟର୍ଣ୍ଣ କରିପାରନ୍ତି ଚନ୍ଦ୍ରବାବୁ ନାଇଡୁ। ଖୁବ୍ ଶୀଘ୍ର ହୋଇପାରେ ମେଣ୍ଟ ଘୋଷଣା। ସିଟ୍ ସେୟାରିଂକୁ ନେଇ ଶେଷ ହୋଇସାରିଛି ଆଲୋଚନା। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 4ରୁ 5 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ରାଜ୍ୟ ସମେତ ରାଜ୍ୟ ବାହାରୁ ଯୋଗଦେବେ ବହୁ ସାଧୁସନ୍ଥ। ବ୍ୟୁରୋ ରିପୋର୍ଟ, ଜାଗର 24 ନ୍ୟୁଜ୍।